ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଗତକାଲି ଭୁବନେଶ୍ୱର 147 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, 200 ସୁସ୍ଥ। ଏବେ ରାଜଧାନୀରେ କରୋନା ସଂକ୍ରମଣ ସ୍ଥିର ରହିଛି। ଗତ କିଛି ଦିନ ହେଲାଣି ସଂକ୍ରମିତଙ୍କ ସଂଖ୍ୟା 300 ଭିତରେ ରହୁଛି। ଗତକାଲି ରାଜ୍ୟ ରାଜଧାନୀରୁ 147 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 200 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, 5ରୁ 11 ବର୍ଷୀୟ ପିଲାଙ୍କ ପାଇଁ ନିରାପଦ ଫାଇଜର ଟିକା, ଅନୁମୋଦନ ପାଇଁ ଶୀଘ୍ର କରିପାରେ ଆବେଦନ। 5ରୁ 11 ବର୍ଷୀୟ ପିଲାଙ୍କ ପାଇଁ ନିରାପଦ ଫାଇଜର ଟିକା। 12 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଟିକା ବାହାର କରିସାରିଥିବା ଫାଇଜର 5ରୁ 11 ବର୍ଷୀୟ ପିଲାଙ୍କୁ ନେଇ ଟିକା ପରୀକ୍ଷଣ କରିଥିଲା। ଏବେ ଏହାର ଫଳାଫଳ ଆସିଥିବା ବେଳେ ଏହା ନିରାପଦ ବୋଲି କହିଛି ଫାଇଜର ବାୟୋଏନଟେକ୍। ପରୀକ୍ଷଣ ପରେ ଟିକା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଥିବା ଜଣାପଡ଼ିଛି। ଏବେ ପରୀକ୍ଷଣର ଫଳାଫଳ ଆସିବା ପରେ ଫାଇଜର ବାୟୋଏନଟେକ୍ ଟିକାର ଅନୁମୋଦନ ପାଇଁ ଆବେଦନ କରିବ ବୋଲି କହିଛି। ଫାଇଜର ବାୟୋଏନଟେକ୍ ମିଳିତ ବିବୃତ୍ତିରେ କହିଛି ଯେ 5ରୁ 11 ବର୍ଷ ବୟସର ପିଲାମାନଙ୍କୁ 21 ଦିନିଆ ବ୍ୟବଧାନରେ 10 ମାଇକ୍ରୋଗ୍ରାମର ଦୁଇଟି ଡୋଜ୍ ଦିଆଯାଇଥିଲା। ଏହାପରେ 5ରୁ 11 ବର୍ଷ ବୟସର ଅଂଶଗ୍ରହଣକାରୀମାନଙ୍କରେ ଏହି ଟିକା ସୁରକ୍ଷିତ ବୋଲି ପ୍ରମାଣ ହୋଇଥିଲା। ପରବର୍ତ୍ତୀଟି ହେଲା, ପର୍ନ ଫିଲ୍ମ ନିର୍ମାଣ ମାମଲା, 2 ମାସ ପରେ ଜେଲରୁ ମୁକୁଳିଲେ ରାଜ କୁନ୍ଦ୍ରା। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କୁ ମିଳିଛି ଜାମିନ। ପର୍ନ ବା ଅଶ୍ଳୀଳ ଫିଲ୍ମ ନିର୍ମାଣ ମାମଲାରେ ଗିରଫ ହୋଇ 2 ମାସ ହେବ ଜେଲରେ ଥିବା ରାଜ କୁନ୍ଦ୍ରାଙ୍କୁ ଜାମିନ ମିଳିଛି। ଗତକାଲି ମୁମ୍ବାଇ କୋର୍ଟ ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କୁ ଜାମିନ ପ୍ରଦାନ କରିବା ସହ କୁନ୍ଦ୍ରାଙ୍କୁ 50,000 ଟଙ୍କାର ବଣ୍ଡ ଦେବାକୁ କହିଛନ୍ତି। ରାଜ କୁନ୍ଦ୍ରାଙ୍କ କମ୍ପାନୀର IT ମୁଖ୍ୟ ରିଆନ ଥାର୍ପେଙ୍କୁ ମଧ୍ୟ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଅଶ୍ଳୀଳ ଫିଲ୍ମ ତିଆରି ତଥା ବିତରଣକୁ ନେଇ ଚଳିତ ବର୍ଷ ଜୁଲାଇରେ ମୁମ୍ବାଇ ପୁଲିସ କ୍ରାଇମ ଶାଖା ଦ୍ୱାରା ଉଭୟ ରାଜ କୁନ୍ଦ୍ରା ଏବଂ ରିଆନ ଥର୍ପେ ଗିରଫ ହୋଇଥିଲେ। ପରବର୍ତ୍ତୀଟି ହେଲା, ତଦାରଖ ପାଇଁ ବେଶ ବଦଳାଇ ହସ୍ପିଟାଲରେ ପହଞ୍ଚିବା ପରେ ଗାର୍ଡଠାରୁ ମାଡ଼ ଖାଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା କାଳରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଆକ୍ସନକୁ ଓହ୍ଲାଇଛନ୍ତି। ସେ ବାରମ୍ବାର ଅଧିକାରୀଙ୍କ ସହିତ ମିଶି ସମୀକ୍ଷା କରିବା ପାଇଁ ହସ୍ପିଟାଲରେ ଯାଇ ପହଞ୍ଚି ଯାଉଛନ୍ତି। ଆଉ ସେଠାରେ ସମସ୍ୟା କ'ଣ ରହିଛି, ତାହା ପଚାରି ବୁଝୁଛନ୍ତି। ନିକଟରେ ହଠାତ୍ ହସ୍ପିଟାଲ ଗସ୍ତ କରିବା ମନସୁଖ ମାଣ୍ଡଭିୟାଙ୍କୁ ମହଙ୍ଗା ପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସଫଦରଜଙ୍ଗ ହସ୍ପିଟାଲରେ ବସିଥିବା ବେଳେ ତାଙ୍କୁ ଜଣେ ଗାର୍ଡ ବାଡ଼ିରେ ପିଟିଥିଲେ। ସଫଦରଜଙ୍ଗ ହସ୍ପିଟାଲରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ବେଳେ ଏହି ଘଟଣା ଉପରୁ ପରଦା ହଟାଇଛନ୍ତି କେନ୍ଦ୍ରମନ୍ତ୍ରୀ। ପରବର୍ତ୍ତୀଟି ହେଲା, ବାରବାଟୀରେ ହେବ ଭାରତ ୱେଷ୍ଟଇଣ୍ଡିଜ ଟି-20 ମୁକାବିଲା। ବାରବାଟୀକୁ ଫେରିଛି ଅନ୍ତର୍ଜାତୀୟ ମ୍ୟାଚ୍, ଆଉ ତାହା ବି ପୁଣି ଟି-20 ମୁକାବିଲା। ଆସନ୍ତା 2022 ଫେବୃଆରୀ 15ରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ଗତକାଲି ଅପରାହ୍ନରେ ବିସିସିଆଇ ଆପେକ୍ସ କମିଟି ଏନେଇ ଘୋଷଣା କରିଛି। ଘରୋଇ କ୍ରିକେଟ ଋତୁ ଲାଗି ବିସିସିଆଇ ଆନ୍ତର୍ଜାତୀୟ ଖେଳ ସୂଚୀ ପ୍ରସ୍ତୁତ କରିଥିବା ବେଳେ ଚାରୋଟି ଦେଶ ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ, ଶ୍ରୀଲଙ୍କା ଓ ଦକ୍ଷିଣ ଆଫ୍ରିକା ଭାରତ ଗସ୍ତରେ ଆସିବେ। ଏହି ଚାରୋଟି ଦେଶ ସହ ଭାରତ 14ଟି ଟି-20, ତିନୋଟି ଦିନିକିଆ ଓ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳିବ। ଆଉ ଏହି ମ୍ୟାଚ୍ ଗୁଡ଼ିକ କେଉଁ ତାରିଖରେ ଓ କେଉଁ ଷ୍ଟାଡିୟମରେ ହେବ, ତାହାର ଚୂଡ଼ାନ୍ତ ନିଷ୍ପତ୍ତି ବିସିସିଆଇ ନେଇସାରିଥିବା ଜାଣିବାକୁ ମିଳିଛି। ଭାରତ ଗସ୍ତରେ ଆସିଥିବା ଚାରୋଟି ଦେଶର କ୍ରିକେଟ ବୋର୍ଡକୁ ଅନୁମୋଦନ ପାଇଁ ପଠାଯାଇଛି। ଏହି ଚାରୋଟି ବୋର୍ଡ ଖେଳ ସୂଚୀରେ ମୋହର ମାରିଲେ ବିସିସିଆଇ ପୁରା କାର୍ଯ୍ୟସୂଚୀ ବାବଦରେ ଘୋଷଣା କରିବ। ପରବର୍ତ୍ତୀଟି ହେଲା, ପୁଣି ପଡ଼ୋଶୀ ଦେଶମାନଙ୍କୁ କୋଭିଡ ଟିକା ପଠାଇବ ଭାରତ। ପୁଣି ପଡ଼ୋଶୀ ତଥା ସହଯୋଗୀ ଦେଶମାନଙ୍କୁ ଭାରତ ଆସନ୍ତା 3 ମାସ ମଧ୍ୟରେ କୋଭିଡ ଟିକା ପଠାଇବ। ପଡ଼ୋଶୀ ଦେଶକୁ ପ୍ରାଥମିକତା ଦେଇ ଭାରତ ଟିକା ରପ୍ତାନୀ ଆରମ୍ଭ କରିବ ବୋଲି ସୋମବାର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା କହିଛନ୍ତି। ଟିକା ନିର୍ମାଣରେ ବିଶ୍ୱର ସବୁଠୁ ବଡ଼ ନିର୍ମାତା ଭାରତ ଏପ୍ରିଲରେ କୋଭିଡ ଟିକା ରପ୍ତାନୀ ବନ୍ଦ କରିଥିଲା। ଭାରତରେ ଥିବା ଲୋକମାନଙ୍କୁ କିଭଳି ଟିକା ଦିଆଯାଇପାରିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଟିକା ସଙ୍କଟକୁ ନେଇ କିଛି ରାଜ୍ୟ ସରକାର ଓ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କୁ ଘେରିବା ପରେ ଟିକା ରପ୍ତାନୀ ବନ୍ଦ ରହିଥିଲା। ଆଉ ଭାରତରେ ଉତ୍ପାଦିତ ହେଉଥିବା ଟିକା କେବଳ ଦେଶର ନାଗରିକଙ୍କୁ ଦିଆଯାଉଥିଲା। ତେବେ ବର୍ତ୍ତମାନ ମାସିକ ଟିକା ଉତ୍ପାଦନ ଦ୍ୱିଗୁଣିତ ହୋଇଛି ଏବଂ ଆସନ୍ତା ମାସରେ ଏହା 300 ମିଲିୟନରୁ ଅଧିକ ଡୋଜରେ ପହଞ୍ଚିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା କହିଛନ୍ତି। ସେ କହିଛନ୍ତି ଯେ ଦେଶ ପାଇଁ ଯେତିକି ଟିକା ଆବଶ୍ୟକ, ତାହାକୁ ଛାଡ଼ି କେବଳ ଅତିରିକ୍ତ ଟିକା ହିଁ ରପ୍ତାନୀ ହେବ। ସେ ଗଣମାଧ୍ୟମକୁ କହିଛନ୍ତି ଯେ ପ୍ରଥମେ ପଡ଼ୋଶୀ ଦେଶଙ୍କୁ ଟିକା ରପ୍ତାନୀ କରାଯିବ। ସୂଚନା ଥାଉ କି ଟିକା ରପ୍ତାନୀ ବନ୍ଦ ହେବା ପୂର୍ବରୁ ଭାରତ ପ୍ରାୟ 100ଟି ଦେଶକୁ 66 ନିୟୁତ ଡୋଜ୍ ଟିକା ଦାନ ସୂତ୍ରରେ ଦେଇଥିଲା ଓ କିଛିଙ୍କୁ ବିକ୍ରି କରିଥିଲା। ପରବର୍ତ୍ତୀଟି ହେଲା, 2 ଦିନ ପ୍ରବଳ ବର୍ଷା, ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲା ରହିଛି। ଏହି ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆଜି ଉତ୍ତର ଓଡ଼ିଶା ସମେତ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ମାଲକାନଗିରି ବ୍ୟତୀତ କିଛି ସ୍ଥାନରେ ହାଲୁକା ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ସରିଲା ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ତାଙ୍କ ପତ୍ନୀ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରେ ଚାଲିଥିଲା ଏହି ମିଛ ଧରା ପରୀକ୍ଷା। ବିଶେଷ କରି ଘଟଣା ଦିନ କ'ଣ ଘଟିଥିଲା, ସେ ନେଇ 161ରେ ରେକର୍ଡ ହୋଇଥିବା ତାଙ୍କ ବୟାନ ସତ ନା ମିଛ ଜାଣିବାକୁ ପ୍ରୟାସ କରିଛି କ୍ରାଇମବ୍ରାଞ୍ଚ। ମିଳିଥିବା ସୂଚନା ଅନୁସାରେ, ସ୍ୱାମୀ ସୌମ୍ୟରଞ୍ଜନଙ୍କ ବାବଦରେ ପଚାରିବାରୁ ବିଦ୍ୟାଭାରତୀ ଭାବବିହ୍ୱଳ ହୋଇପଡ଼ିଥିଲେ। ଘଟଣା ଦିନ କ'ଣ ହୋଇଥିଲା କହିବା ବେଳେ କାନ୍ଦି ପକାଇଥିଲେ ସେ। ପ୍ରାୟ 4 ଘଣ୍ଟା ଧରି ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। ପାରଳାଖେମୁଣ୍ଡି ଏସିଏଫ୍ଙ୍କ ମୃତ୍ୟୁ ମାମଲାରେ ପୂର୍ବରୁ ଡିଏଫ୍ଓ ଓ ରୋଷେୟାଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। ମୃତ ସୌମ୍ୟରଞ୍ଜନଙ୍କ ବାପାଙ୍କ ଅଭିଯୋଗ ଆଧାରରେ ପତ୍ନୀ ବିଦ୍ୟାଭାରତୀଙ୍କ ସହ ଡିଏଫ୍ଓ ସଂଗ୍ରାମ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କୁ ତଦନ୍ତ ପରିସରଭୁକ୍ତକୁ କରିଛି କ୍ରାଇମବ୍ରାଞ୍ଚ। ତିନି ଜଣଙ୍କ ଲାଇ ଡିଟେକ୍ସନ ଟେଷ୍ଟ ତଥ୍ୟ ଆଧାରରେ ତଦନ୍ତକାରୀ ସଂସ୍ଥା ଏ ଦିଗରେ ତଦନ୍ତକୁ ଆଗକୁ ବଢ଼ାଇବ। ତେବେ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ 2 ମାସରୁ ଅଧିକ ସମୟ ବିତିଥିଲେ ମଧ୍ୟ ଏଯାଏଁ ତଦନ୍ତକାରୀ ସଂସ୍ଥା ସଫଳତା ପାଇନାହିଁ। ପରବର୍ତ୍ତୀଟି ହେଲା, ସୋନୁଙ୍କୁ ମିଳିଥିଲା ସାଂସଦ ଅଫର, ହେଲେ କାହିଁକି ମନା କରିଥିଲେ ଜାଣନ୍ତୁ। ଟିକସ ଫାଙ୍କିଥିବା ଅଭିଯୋଗ ଆଧାରରେ ଗତ ସପ୍ତାହରେ ମୁମ୍ବାଇ ବାସଭବନ ଏବଂ କାର୍ଯ୍ୟାଳୟଗୁଡ଼ିକରେ ଚଢ଼ାଉ ଶେଷ ହେବା ପରେ ଗତକାଲି ମୌନ ଭଙ୍ଗ କରିଥିଲେ ଅଭିନେତା ସୋନୁ ସୁଦ। ସବୁ ସମୟରେ ଜଣକୁ ନିଜ କଥା ନିଜକୁ କହିବାକୁ ପଡ଼େ ନାହିଁ, ସମୟ କହିବ ବୋଲି ଟ୍ୱିଟ୍ କରିଥିଲେ ସୋନୁ। ତେବେ ଟିକସ ଫାଙ୍କିବା ନେଇ ଚର୍ଚ୍ଚାରେ ଥିବା ସୋନୁ ସୁଦ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିବା ନେଇ ହେଉଥିବା ଚର୍ଚ୍ଚା ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ମୁଁ ଦୁଇଟି ଭିନ୍ନ ଦଳରୁ ରାଜ୍ୟସଭାକୁ ଯିବା ପାଇଁ ଆସିଥିବା ଅଫରକୁ ପ୍ରତ୍ୟାଖ୍ୟାନ କରିଛି। ସେ ସମୟରେ ମାନସିକ ସ୍ତରରେ ମୁଁ ପ୍ରସ୍ତୁତ ନଥିଲି। ମୁଁ ବର୍ତ୍ତମାନ ମୋ ସ୍ଥାନରେ ଖୁସି ଅଛି। ଯେତେବେଳେ ବି ମୁଁ ପ୍ରସ୍ତୁତ ହେବି, ସେତେବେଳେ ମୁଁ ଚିତ୍କାର କରି କହିବି ଯେ ମୁଁ ପ୍ରସ୍ତୁତ ଅଛି। ଏବେ ମୁଁ ଲୋକଙ୍କ ସେବା କରିବା ଆରମ୍ଭ କରିଛି, ଯାହାକୁ ମୁଁ ଆଗକୁ ଜାରି ରଖିବି। ପରବର୍ତ୍ତୀଟି ହେଲା, ରାଜଧାନୀ ନାଳରେ 4 କିଲୋମିଟର ଭାସିଲା ମୃତଦେହ, ପଦାରେ ପଡ଼ିଲା ବିଏମ୍ସିର ଅପାରଗତା। ମୁକୁଳା ଡ୍ରେନ୍ ପାଲଟିଛି ମରଣ ଯନ୍ତା। ପାଖାପାଖି 19 ଘଣ୍ଟାର ଅପରେସନ ପରେ ଜ୍ୟୋତି ପ୍ରକାଶଙ୍କର ମୃତଦେହ ଉଦ୍ଧାର ହୋଇଛି। ରବିବାର ଭୁବନେଶ୍ୱର ସୌଭାଗ୍ୟ ନଗରରୁ ନିଖୋଜ ହୋଇଥିବା ଜ୍ୟୋତି ପ୍ରକାଶଙ୍କ ମୃତଦେହ 4 କିଲୋମିଟର ଦୂର ପଞ୍ଚସଖା ନଗର ମୁଖ୍ୟ ଡ୍ରେନ୍ ନିକଟ ବୁଦା ଭିତରୁ ଉଦ୍ଧାର ହୋଇଛି। ଅଗ୍ନିଶମ ବାହିନୀର 19 ଘଣ୍ଟାର ଅପରେସନ ପରେ ଜ୍ୟୋତି ପ୍ରକାଶଙ୍କର ମୃତଦେହ ମିଳିଛି। ଟ୍ୟୁସନ ଯିବାକୁ ବାହାରିଥିବା ଜ୍ୟୋତି ପ୍ରକାଶ ଶେଷରେ ସ୍ୱର୍ଗଦ୍ୱାରରେ ପହଞ୍ଚିଛନ୍ତି। ସୌଭାଗ୍ୟ ନଗରରେ ନିଖୋଜ ହୋଇଥିଲେ, ପଞ୍ଚସଖା ନଗରରେ ମିଳିଲା ମୃତଦେହ। 19 ଘଣ୍ଟାର ଅପରେସନ ପରେ ଶେଷରେ ଦଶମ ଶ୍ରେଣୀ ଛାତ୍ର ଜ୍ୟୋତି ପ୍ରକାଶଙ୍କର ମିଳିଛି ମୃତଦେହ। ନିଖୋଜ ହେବା ସ୍ଥାନ ଏବଂ ଉଦ୍ଧାର ସ୍ଥାନ ମଧ୍ୟରେ ଦୂରତା 4 କିଲୋମିଟର। ଭୁବନେଶ୍ୱର ପଞ୍ଚସଖା ନଗର ମୁଖ୍ୟ ଡ୍ରେନ୍ ନିକଟ ବୁଦା ଭିତରୁ ନିଖୋଜ ଛାତ୍ର ଜ୍ୟୋତି ପ୍ରକାଶଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ରବିବାର ଦିନ ଟ୍ୟୁସନ ଯାଇ ଗଣ୍ଡମୁଣ୍ଡା ସୌଭାଗ୍ୟନଗର ନାଳରେ ସେ ଭାସି ଯାଇଥିଲେ। ପରବର୍ତ୍ତୀଟି ହେଲା, ବଢ଼ିଲା ଭାରତୀୟ ଘରୋଇ କ୍ରିକେଟରଙ୍କ ଦରମା, ଜାଣନ୍ତୁ କାହାକୁ ମିଳିବ କେତେ। ଭାରତୀୟ କ୍ରିକେଟରଙ୍କ ପାଇଁ ଖୁସି ଖବର, ବିସିସିଆଇ କଲା ବଡ଼ ଘୋଷଣା। ଭାରତୀୟ ଘରୋଇ କ୍ରିକେଟରଙ୍କ ପାଇଁ ବଡ଼ ଘୋଷଣା କରିଛି ବିସିସିଆଇ। କରୋନା କାଳରେ ଭାରତୀୟ ଘରୋଇ କ୍ରିକେଟରଙ୍କ ପାରିଶ୍ରମିକ ବଢ଼ାଇଛି ବିସିସିଆଇ। ଏଣିକି ସିନିୟର ଘରୋଇ କ୍ରିକେଟରଙ୍କ ପାଇଁ ପ୍ରତି ମ୍ୟାଚ୍ ପିଛା ପାରିଶ୍ରମିକ 60,000 ଟଙ୍କା ଘୋଷଣା କରିଛି ବୋର୍ଡ। କିନ୍ତୁ ଏହି ସିନିୟର ଖେଳାଳି ସର୍ବନିମ୍ନ 40ଟି ମ୍ୟାଚ୍ ଖେଳିଥିବା ଆବଶ୍ୟକ। ସେହିଭଳି 23 ବର୍ଷରୁ କମ୍ ଘରୋଇ କ୍ରିକେଟର ଓ 19 ବର୍ଷରୁ କମ୍ ଘରୋଇ କ୍ରିକେଟରଙ୍କ ପାଇଁ ମ୍ୟାଚ୍ ପିଛା ପାରିଶ୍ରମିକ ଯଥାକ୍ରମେ 25,000 ଓ 20,000 ଟଙ୍କା ମିଳିବ ବୋଲି ଘୋଷଣା କରିଛି ବୋର୍ଡ। ଦୁବାଇରେ ବସିଥିବା ବିସିସିଆଇର ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଯେଉଁ ଖେଳାଳି 2019-20 ସିଜନରେ ଘରୋଇ କ୍ରିକେଟରେ ଭାଗ ନେଇଥିଲେ, ସେମାନଙ୍କୁ ଅତିରିକ୍ତ 50% ମ୍ୟାଚ୍ ପାରିଶ୍ରମିକ ଦିଆଯିବ। କାରଣ କରୋନା ପାଇଁ 2020-21 ଘରୋଇ କ୍ରିକେଟ ସିଜନକୁ ପୁରା ରଦ୍ଦ କରିଥିଲା ବିସିସିଆଇ। ପରବର୍ତ୍ତୀଟି ହେଲା, ଚାନ୍ଦିପୁରର ଗୁପ୍ତଚରଙ୍କ ପାଖକୁ ଡଙ୍ଗା।
ଆସୁଥିଲା କି ଟଙ୍କା? ଭାୟା ବାଂଲାଦେଶ ଦେଇ ହେଉଥିଲା କି ଷଡ଼ଯନ୍ତ୍ର? ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ କାମ କରୁଥିବା ଚାନ୍ଦିପୁର ଆଇଟିଆର୍ର ପାଞ୍ଚ କର୍ମଚାରୀଙ୍କ ନିକଟକୁ ଡଙ୍ଗାରେ ଟଙ୍କା ଆସିଥିବା କ୍ରାଇମବ୍ରାଞ୍ଚ ଟିମ୍ ସନ୍ଦେହ କରୁଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କାରବାର ସମ୍ପର୍କରେ ସେଭଳି ସୁରାଗ ମିଳିନଥିବା ବେଳେ ପ୍ରମାଣ ନ ରଖିବା ପାଇଁ ବାଂଲାଦେଶରୁ ଜଳପଥରେ ଟଙ୍କା ଆସିଥିବା ସନ୍ଦେହ କରାଯାଉଛି। ଏହି ସନ୍ଦେହ ପଛର ସତ୍ୟାସତ୍ୟ କ୍ରାଇମବ୍ରାଞ୍ଚ ଯାଞ୍ଚ ଆରମ୍ଭ କରିଦେଇଛି। ବାସ୍ତବରେ ଡଙ୍ଗାରେ ଟଙ୍କା ଆସିଛି କି କୋଲକାତାରୁ କେହି ସ୍ଲିପର ସେଲ୍ ସେମାନଙ୍କୁ ନିୟମିତ ଟଙ୍କା ଆଣିକି ବାଲେଶ୍ୱରରେ ଦେଉଥିଲା, ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଆତଙ୍କବାଦୀ ଲିଙ୍କ ଅଭିଯୋଗରେ ଗିରଫ ପାଞ୍ଚ ଜଣଙ୍କୁ ପୃଥକ ଜେରା କରିଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ପାକିସ୍ତାନରେ ହିନ୍ଦୁ ପରିବାରକୁ ନିର୍ଯାତନା, ମସଜିଦ କୂଅରୁ ପାଣି ନେବାରୁ ନିସ୍ତୁକ ମାଡ଼। ମସଜିଦ କୂଅରୁ ପାଣି ନେବାରୁ ହଟହଟା ହୋଇଛନ୍ତି ଏକ ଗରିବ ହିନ୍ଦୁ ପରିବାର। ଏପରି ଘଟଣାରେ ପାକିସ୍ତାନରେ ଏକ ହିନ୍ଦୁ ପରିବାରକୁ ବନ୍ଧକ କରାଯାଇଛି। ଖାନ ସହରରେ ରହୁଥିବା ଆଲାମ ରାମ ତାଙ୍କ ପତ୍ନୀ ଓ ଅନ୍ୟ ପରିବାର ସଦସ୍ୟଙ୍କ ସହ କପା ଜମିରେ କାମ କରୁଥିଲେ। ପାଣି ପିଇବାକୁ ନିକଟରେ ଥିବା ଏକ ମସଜିଦ ପରିସରକୁ ଯାଇଥିଲେ। ହେଲେ ହିନ୍ଦୁଙ୍କ ପ୍ରବେଶ ଫଳରେ ମସଜିଦ ପବିତ୍ରତା ଉଲ୍ଲଂଘନ ହୋଇଥିବା ଅଭିଯୋଗ କରି ପରିବାରର ସମସ୍ତ ସଦସ୍ୟଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ଦୀର୍ଘ ସମୟ ଯାଏଁ ବନ୍ଧକ ରଖିଥିଲେ। ଏନେଇ ଆଲାମ ରାମ ପୁଲିସରେ ଅଭିଯୋଗ କରିଥିଲେ ବି ପୁଲିସ କିଛି ପଦକ୍ଷେପ ନେଇନଥିଲା। ଆକ୍ରମଣକାରୀ ସତ୍ତାରୂଢ଼ ଇମ୍ରାନ ଖାନଙ୍କ ପାର୍ଟି ତେହରିକି ଇ ଇନସାଫ ଦଳରେ ଥିବା ଜନୈକ ସାଂସଦଙ୍କ ପରିଚିତ ଥିବାରୁ ପୁଲିସ ସେମାନଙ୍କ ବିରୋଧରେ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀଟି ହେଲା, ତାଲିବାନର ନୂଆ ଘୋଷଣା, ଆଫଗାନିସ୍ତାନରେ ଆଇପିଏଲ୍ ବ୍ୟାନ୍। ଜାଣନ୍ତୁ କ'ଣ ରହିଛି ପୁରା କାରଣ। ଆଫଗାନିସ୍ତାନରେ କ୍ଷମତାକୁ ଆସିବା ପରେ ତାଲିବାନ ନିଜର ଅସଲ ରୂପ ଦେଖାଉଛି। କେତେବେଳେ ନୃଶଂସ ଭାବେ ନିରୀହ ଲୋକଙ୍କୁ ମାରୁଛି ତ ପୁଣି କେତେବେଳେ ମହିଳାଙ୍କ ଉପରେ ଅତ୍ୟାଚାର କରୁଛି। ଆଉ ଏସବୁ ଭିତରେ ଆଫଗାନିସ୍ତାନ କ୍ରିକେଟ ପ୍ରେମୀଙ୍କୁ ବଡ଼ ଝଟକା ଦେଇଛି ତାଲିବାନ। ପୁରା ବିଶ୍ୱ ଯେତେବେଳେ ଆଇପିଏଲ୍ର ମଜା ନେଉଛି, ସେତେବେଳେ ଆଫଗାନିସ୍ତାନର ତାଲିବାନ ସରକାର ଦେଶରେ ଆଇପିଏଲ୍ ପ୍ରସାରଣକୁ ବ୍ୟାନ୍ କରିଛନ୍ତି। ଆଉ ଏଭଳି ବ୍ୟାନ୍ ପଛରେ ରହିଛି ତାଲିବାନର ନୂଆ ଆଇନ। ତାଲିବାନ କହିଛି, ଆଇପିଏଲ୍ର ବିଭିନ୍ନ କଣ୍ଟେଣ୍ଟ ଇସଲାମ ବିରୋଧୀ, ତେଣୁ ଏଥିପାଇଁ ଆଫଗାନିସ୍ତାନରେ ଆଇପିଏଲ୍ର ପ୍ରସାରଣ ହୋଇପାରିବ ନାହିଁ। ତାଲିବାନ ଅନୁଯାୟୀ ମ୍ୟାଚ୍ ସମୟରେ ଚିୟର ଲିଡର୍ସ କେଶ ମୁକୁଳା କରି ନାଚିଥାନ୍ତି ଏବଂ ଏହା ଇସଲାମ ସଂସ୍କୃତି ବିରୋଧୀ। ତାଲିବାନର ନୂଆ ଆଇନରେ ମହିଳାଙ୍କୁ ଏଭଳି ଅନୁମତି ମିଳିନାହିଁ। ତେଣୁ ଆଫଗାନିସ୍ତାନରେ ଆଇପିଏଲ୍ ପ୍ରସାରଣ ଉପରେ ନିଷେଧାଦେଶ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ମିଳୁଛି 8 ଟଙ୍କା, ଅଣ୍ଡା ଗୋଟା 8 ଟଙ୍କା, ପିଲାଙ୍କୁ କେମିତି ଖାଇବାକୁ ଦେବୁ? ଆମକୁ ମିଳୁଛି 8 ଟଙ୍କା, ବର୍ତ୍ତମାନ ଅଣ୍ଡା ଗୋଟା 8 ଟଙ୍କା। ତେବେ କାଠ, ଡାଲି, ପରିବା ଓ ଅନ୍ୟାନ୍ୟ ମସଲା କିଣିବା ପାଇଁ ପଇସା କେଉଁଠୁ ଆଣିବୁ? ଏକଥା ସରକାର ଜାଣିଛନ୍ତି ତ? ଗତକାଲି ଏପରି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଅଙ୍ଗନବାଡି କର୍ମୀ। ଅଙ୍ଗନବାଡି କର୍ମୀଙ୍କ କହିବା ଅନୁସାରେ, ଅଙ୍ଗନବାଡି କେନ୍ଦ୍ରରେ ପଢୁଥିବା ପ୍ରତ୍ୟେକ ଶିଶୁଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ପିଲା ପିଛା ମିଳୁଛି 8 ଟଙ୍କା। ହେଲେ ଏବେ ଅଣ୍ଡା ଗୋଟିଏର ଦାମ ହେଉଛି 8 ଟଙ୍କା। ସେହିପରି କାଠ, ତେଲ ଓ ଡାଲି କଥା ନ କହିବା ଭଲ। ମିଳୁଥିବା ଅର୍ଥ ଅନୁଯାୟୀ ଶିଶୁଙ୍କୁ ଖାଦ୍ୟ ଯୋଗାଇବା କଷ୍ଟକର। ଯଦି ଏଥିରେ କିଛି କାଟଛାଟ କରି ପିଲାମାନଙ୍କୁ ଦିଆଯାଉଛି, ତାହେଲେ ସେହି ଦିଦିଙ୍କ ଉପରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀଟି ହେଲା, ଡବଲ ଡୋଜ୍ ନେଇଥିଲେ ବି 10 ଦିନ କ୍ୱାରେଣ୍ଟାଇନ୍ ଜରୁରୀ। ଏଣିକି ଟିକାର ଦୁଇଟି ଡୋଜ୍ ନେଇସାରିଥିଲେ ବି କ୍ୱାରେଣ୍ଟାଇନ୍ରେ ରହିବେ ଭାରତୀୟ। ତାଙ୍କୁ 10 ଦିନ ଯାଏଁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ବ୍ରିଟେନ ତାର ଯାତ୍ରା ନିୟମରେ ପରିବର୍ତ୍ତନ କରି ଭାରତୀୟ ଯାତ୍ରୀଙ୍କ ଏଭଳି ନିର୍ଦ୍ଦେଶ ଜାରି କରିଛି। ଭାରତୀୟ ଯାତ୍ରୀ ଡବଲ ଡୋଜ୍ ଟିକା ନେଇଥିଲେ ବି ୟୁନାଇଟେଡ୍ କିଙ୍ଗଡମ୍ ତାକୁ ଗ୍ରହଣ କରିବ ନାହିଁ। ବ୍ରିଟେନ ସରକାର କହିଛନ୍ତି ଯେ ଯଦି ଆଫ୍ରିକା, ଦକ୍ଷିଣ ଆମେରିକା, ସଂଯୁକ୍ତ ଆରବ ଏମିରେଟ୍ସ, ଭାରତ, ତୁର୍କୀ, ଜୋର୍ଡାନ, ଥାଇଲାଣ୍ଡ, ରୁଷ ସମେତ ଅନ୍ୟ ଦେଶରେ ଟିକାକରଣ କରାଯାଇଛି, ତେବେ ସେହି ଟିକା ଗ୍ରହଣୀୟ ନୁହେଁ। ସେମାନଙ୍କୁ କ୍ୱାରେଣ୍ଟାଇନ୍ ନିୟମ ମାନିବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ସାରା ଦେଶରେ କେବେ ଖୋଲିବ ସ୍କୁଲ? କ'ଣ କହିଲେ ସୁପ୍ରିମକୋର୍ଟ? ସାରା ଦେଶରେ କେବେ ଖୋଲିବ ସ୍କୁଲ, ଏହାର ନିଷ୍ପତ୍ତି ନେବେ କେନ୍ଦ୍ର ଏବଂ ରାଜ୍ୟ ସରକାର। କରୋନା ମାମଲା କମିଥିବା ନେଇ ସାରା ଦେଶରେ ସ୍କୁଲ ଖୋଲିବାକୁ ଦାବି କରି ଦିଲ୍ଲୀର ଜଣେ ଦ୍ୱାଦଶ ଶ୍ରେଣୀ ଛାତ୍ର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହାକୁ ନେଇ ଗତକାଲି ସର୍ବୋଚ୍ଚ ଅଦାଲତ ଏଭଳି କହିଛନ୍ତି। ଏହା ସହ ଛାତ୍ରଙ୍କର ଏହି ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିଛନ୍ତି, ଏହି ମାମଲାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବେ। ଏହି ମାମଲାରେ ପିଲାଙ୍କୁ ସାମିଲ ହେବା ଉଚିତ ନୁହେଁ। ସାମ୍ବିଧାନିକ ପଦକ୍ଷେପ ଗ୍ରହଣ କରିବା ପରିବର୍ତ୍ତେ ପାଠ ପଢ଼ିବା ଉପରେ ଧ୍ୟାନ ଦେବା ଉଚିତ ବୋଲି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି। ସେ ଆହୁରି କହିଛନ୍ତି, ପିଲାମାନେ ପୁଣି ସ୍କୁଲ ଯିବା ଜରୁରୀ, କିନ୍ତୁ ଏହା ରାଜ୍ୟ ସରକାରମାନେ ହିଁ ନିର୍ଦ୍ଧାରିତ କରିବେ। କରୋନାକୁ ନେଇ କୌଣସି ବୈଜ୍ଞାନିକ ତଥ୍ୟ ନାହିଁ କିମ୍ବା ଦେଶରେ କୋଭିଡ ବୃଦ୍ଧି ବିଷୟରେ ସମ୍ପୂର୍ଣ୍ଣ ସୂଚନା ନାହିଁ।